ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରୋଚକ ସ୍ଥିତିରେ ରାଜସ୍ଥାନର କଂଗ୍ରେସ ରାଜନୀତି। ପ୍ରତି ଘଣ୍ଟାରେ ବଦଳୁଛି କଂଗ୍ରେସର ଆଭ୍ୟନ୍ତରୀଣ ରାଜନୀତିକ ଚିତ୍ର। କଂଗ୍ରେସର ଦଳୀୟ କନ୍ଦଳ ଏବେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା କନ୍ଦଳର ସମାଧାନ ପାଇଁ କେନ୍ଦ୍ର କଂଗ୍ରେସ ତିନି ଜଣ ତୁଙ୍ଗ ନେତାଙ୍କୁ ଜୟପୁର ପଠାଇଛନ୍ତି। ସେପଟେ ଏହି ମାମଲାରେ ରାହୁଲ ଗାନ୍ଧୀ ହସ୍ତକ୍ଷେପ କରିଛନ୍ତି। ନିଜେ ସଚିନଙ୍କ ସହ ସେ କଥା ହୋଇଛନ୍ତି। ଦଳରେ ଦେଖାଦେଇଥିବା ବିବାଦର ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଦିଲ୍ଲୀର ତିନି କଂଗ୍ରେସ ନେତା ଏବେ ଜୟପୁର ମୁହାଁ। କଂଗ୍ରେସ ନେତା ରଣଦୀପ ସୁରଜେୱାଲା, ଅଜୟ ମାକେନ ଏବଂ ଅବିନାଶ ପାଣ୍ଡେ ଏବେ ଜୟପୁର ମୁହାଁଇଥିବା ସୂଚନା ମିଳିଛି। ଏହାରି ଭିତରେ ରବିବାର ରାତିରେ ହେବାକୁ ଥିବା ଦଳୀୟ ବୈଠକ ବାତିଲ କରିଛନ୍ତି ଗେହଲଟ। ସୋମବାର ସକାଳ 10ଟାରେ ଦଳୀୟ ବିଧାୟକଙ୍କୁ ନେଇ ବୈଠକ ହେବ ବୋଲି ଜଣାପଡ଼ିଛି। ହେଲେ ସଚିନ ପାଇଲଟ ଏହି ବୈଠକରେ ଯୋଗ ଦେବେ ନାହିଁ। ଉପମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଏନେଇ ବିବୃତି ଜାରି ହୋଇଛି। ସଚିନ କହିଛନ୍ତି, ତାଙ୍କ ସହ କିଛି ସ୍ୱାଧୀନ ବିଧାୟକଙ୍କ ସହିତ ମୋଟ 30 ବିଧାୟକ ରହିଛନ୍ତି। ସୋନିଆ ଏବଂ ରାହୁଲଙ୍କ ସହିତ ସେ ଭେଟିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ସୁଯୋଗ ମିଳିନାହିଁ। ଏବେ ଏହି ବିଧାୟକମାନେ ଇସ୍ତଫା ଦେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସଚିନଙ୍କ ଏହି ମନ୍ତବ୍ୟ ପରେ ମାର୍ଚ୍ଚ ମାସରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ରଣନୀତିକୁ ପୁଣି ଥରେ ସମସ୍ତଙ୍କୁ ମନେ ପକାଇ ଦେଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସଚିନଙ୍କ ସହିତ ଥିବା ବିଧାୟକ ଏବେ ବିଜେପି ଲିଙ୍କରେ ରହିଛନ୍ତି। ତେବେ ଗତ ଶନିବାର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଜେପି ନାମରେ ଘୋଡ଼ା ବେପାର ଅଭିଯୋଗ ଆଣିଥିଲେ। ତାଙ୍କ ସରକାର କରୋନା ମୁକାବିଲା କଥା ଚିନ୍ତା କରୁଥିବା ବେଳେ ବିଜେପି କ୍ଷମତା ଦଖଲ କଥା ଚିନ୍ତା କରୁଛି ବୋଲି ସେ କହିଥିଲେ। ହେଲେ ବିଜେପି ନେତା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଏ ବାବଦରେ ନୀରବ ରହିଛନ୍ତି। ଏହାରି ଭିତରେ ପୂର୍ବତନ କଂଗ୍ରେସ ନେତା ତଥା ବର୍ତ୍ତମାନର ବିଜେପି ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆ ପାଇଲଟଙ୍କୁ ଭେଟିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପାଖାପାଖି 40 ମିନିଟ୍ ଧରି ଦୁଇ ନେତା ଆଲୋଚନା କରିଥିବା ଜଣାପଡ଼ିଛି। ସିନ୍ଧିଆ ମଧ୍ୟ ଟ୍ୱିଟ୍ କରି କହିଛନ୍ତି, ପାଇଲଟ କଂଗ୍ରେସରେ କୋଣଠେସା ଅବସ୍ଥାରେ ଅଛନ୍ତି। ଅଶୋକ ଗେହଲଟଙ୍କ ପାଇଁ ଏଭଳି ସ୍ଥିତି ଉପୁଜିଛି ବୋଲି ସେ କହିଛନ୍ତି। କଂଗ୍ରେସରେ ଟ୍ୟାଲେଣ୍ଟ ଏବଂ ଦକ୍ଷତାକୁ ଗୁରୁତ୍ୱ ଦିଆଯାଉନାହିଁ ବୋଲି ସିନ୍ଧିଆ କହିଛନ୍ତି। ତେବେ ମୋଟ 200 ବିଧାନସଭା ଆସନରୁ ବିଜେପି ପାଖରେ 72 ଜଣ ବିଧାୟକ ରହିଛନ୍ତି। କଂଗ୍ରେସ ପାଖରେ 107 ବିଧାୟକ ରହିଥିବା ବେଳେ 12 ଜଣ ସ୍ୱାଧୀନ ବିଧାୟକ ଏବଂ ଅନ୍ୟ ଦଳର 5 ବିଧାୟକଙ୍କ ସମର୍ଥନ ରହିଛି। ଏମାନଙ୍କ ମଧ୍ୟରୁ ଏବେ କିଛି ପାଇଲଟକୁ ସମର୍ଥନ କରୁଥିବା ଜଣାପଡ଼ିଛି। ସଂଖ୍ୟା ଦୃଷ୍ଟିରୁ ବିଜେପି ପାଇଁ ସରକାର ଗଢ଼ିବା ଏଠି କଷ୍ଟକର ହେବ। କିନ୍ତୁ 30ରୁ ଅଧିକ ବିଧାୟକ ଯଦି କଂଗ୍ରେସରୁ ଇସ୍ତଫା ଦେବେ, ତାହେଲେ ବିଜେପି ମୌକା ଦେଖି ଚୌକା ମାରିବାକୁ ବିଳମ୍ବ କରିବ ନାହିଁ ବୋଲି ଜଣାପଡ଼ିଛି। ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସଚିନ ପାଇଲଟଙ୍କ ସରକାର ବିରୋଧରେ ବିଦ୍ରୋହ ଘୋଷଣା ପୂରା ଦେଶରେ ରାଜନୀତିକ ହଟଚମଟ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଗାଦି ଟଳମଳ ହେବାରୁ ଆଜି କଂଗ୍ରେସ ପକ୍ଷରୁ ବିଧାୟକ ଦଳ ବୈଠକ ଡକାଯାଇଛି। ଏଥିରେ ସମସ୍ତ ବିଧାୟକଙ୍କୁ ଯୋଗ ଦେବାକୁ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ଯଦି କୌଣସି ଦଳୀୟ ବିଧାୟକ ବିନା କୌଣସି କାରଣ ଦର୍ଶାଇ ବୈଠକରେ ଯୋଗ ଦେବେ ନାହିଁ, ତାହେଲେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ରାଜସ୍ଥାନ କଂଗ୍ରେସ ଇନଚାର୍ଜ ଅବିନାଶ ପାଣ୍ଡେ କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଅଶୋକ ଗେହଲଟଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଏଥିରେ ପ୍ରାୟ 75 ଜଣ ବିଧାୟକ ଯୋଗ ଦେଇଥିଲେ। ହେଲେ ସଚିନ ପାଇଲଟ ଓ ତାଙ୍କର ସମର୍ଥିତ ବିଧାୟକମାନେ ଏଥିରେ ଯୋଗ ଦେଇନଥିଲେ। ତେଣୁ ଆଜି ସମସ୍ତ ବିଧାୟକଙ୍କୁ ବୈଠକରେ ଯୋଗ ଦେବାକୁ କୁହାଯାଇଛି। ସଚିନ ପାଇଲଟ ଓ ତାଙ୍କ ସମର୍ଥକ ବିଧାୟକ ଦିଲ୍ଲୀ ଗସ୍ତ କରିଥିଲେ। ସଚିନ ମୁଖ୍ୟମନ୍ତ୍ରୀ ପଦ ପାଇଁ ବ୍ୟାକୁଳ ହୋଇ ଉଠିଛନ୍ତି। ଏଥିପାଇଁ ସେ ଗେହଲଟ ସରକାରଙ୍କ ବିରୋଧରେ ଖୋଲାଖୋଲି ବିଦ୍ରୋହ ମଧ୍ୟ ଘୋଷଣା କରିଛନ୍ତି। ଏହା ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହ ମଧ୍ୟ ସଚିନ ପାଇଲଟ 40 ମିନିଟ୍ ଧରି ବୈଠକ କରିଥିଲେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।